କାଲି ଆମେ ରାତିରେ ଯେଭଳି ଭାବରେ ଆମେ କାଲି ସଭା ଚାଲିଥିଲା, ସେଇଭଳି କାଳିଆ ମାନେ କାଳବୈଶାଖ ଏମିତି ଭୟଙ୍କର ହେଲା ଯେ ସବୁ ରାସ୍ତାଘାଟ ବନ୍ଦ ହେଇଗଲା। ରାତିରେ ବିଦ୍ୟୁତ ସଂଯୋଗ ସରବରାହ ରାତି 12:30 1ଟା ଭିତରେ ପୁରା କ୍ଲିୟର ହେଲା। ଆମେ କାଲି ରାତି ଅନିଦ୍ରା ହେଇଛୁ। ଆଜି ସକାଳୁ ଗଛ କାଟିକି ତାର ମଧ୍ୟ ପ୍ରକ୍ରିୟା ତ୍ୱରାନ୍ୱିତ କାମ ଚାଲିଛି। ଆମେ ସକାଳ ପୁରା 5ଟାରୁ ସେ କାମରେ ଥିଲୁ। ଏଇ 9ଟା ବେଳେ ମୁଁ ଗାଧେଇ ବାହାରି ଜଷ୍ଟ। ଏପରି ରାଜ୍ୟ ସରକାର, ବିଦ୍ୟୁତ ବିଭାଗ ଏବଂ ସମସ୍ତେ ଏ କାମରେ ନିୟୋଜିତ ଅଛନ୍ତି ଏବଂ ତଡ଼ିତ ବେଗରେ ଏ କାମ ହୋଇ ରାତିରେ କାଲି 12ଟା 12:30 ଭିତରେ ରିଷ୍ଟୋରେସନ୍। ରାତି
ବିଜୁଳି ଆସିବାରେ ବିଳମ୍ବ ହେଉଛି, ଟାଟାକୁ ସମସ୍ତେ ଦାୟୀ କଲେଣି।
ଏକରେ ଟାଟା ଆହୁରି କ୍ରିୟାଶୀଳ ହେବା ଦରକାର, ଆହୁରି କ୍ରିୟାଶୀଳ। ଆମେ ବି ଟାଟାକୁ ବାଧ୍ୟ କରିବୁ, ନିବେଦନ ନୁହଁ, ଆମକୁ ସେବା ଯୋଗାଇବାରେ ଆଉ ଟିକେ ସେ କ୍ରିୟାଶୀଳ ହେଉ। ଏବଂ ଏ ଡିଜାଷ୍ଟର ଯେତେବେଳେ ଘୂର୍ଣ୍ଣିଝଡ଼ ହେଉଛି, ଅନ୍ୟାନ୍ୟ ଝଡ଼ ହେଉଛି, ସ୍ପେଶାଲ ଟିମ୍ ରଖି ତାକୁ କ୍ଲିୟର କରିବ ଯେମିତି ଆହୁରି ତ୍ୱରାନ୍ୱିତ। 2 ଘଣ୍ଟା 2.5 ଘଣ୍ଟା ଡେରି ହେବା କେହି ଲୋକ ଏତେ ଆମ ଟେମ୍ପରେଚର କେଉଁ ରେଟ୍ରେ ରହୁଛି। ଟାଟା ବି ଆହୁରି କ୍ରିୟାଶୀଳ ହେଇକି ଲୋକଙ୍କୁ ସେବା ଯୋଗାଇବା ଦରକାର, ଯାହାକି ମୁଖ୍ୟ ସଚିବ ମାନେ ପ୍ରଦୀପ ଜେନା ବି ଯେଉଁ ତାଙ୍କୁ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିରେ କୌଣସି ଜାଗାରେ ହେଳା ହେବା ଉଚିତ ନୁହଁ। ହେଲେ ଆମେ ତାର ଚାପ ପକାଇବୁ ଟାଟା ଉପରେ, ତୁରନ୍ତ ସେବା ଯୋଗାଇବାରେ ଅଗ୍ରସର ହେଉ।
ଟାଟା ଫେଲୁଅର ହେଉଛି କି ସାମଗ୍ରିକ ଭାବେ ସାରା ଓଡ଼ିଶା?
ଏକରେ ଯାହା ଦେଖାଗଲା, ବେଶ କିଛି ଲୋକ ଅନୁଭବ ହେଉଛି ବଡ଼ କଥା। ସେଥିପାଇଁ ମୁଖ୍ୟ ଶାସନ ସଚିବ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରମୁଖ ପ୍ରଶାସନିକ ବ୍ୟବସ୍ଥାର ସର୍ବୋଚ୍ଚ ଅଧିକାରୀ। ସେ ନିଜେ ପ୍ରକାଶ କରିଛନ୍ତି, ଆମେ ନିଜେ ଅନୁଭବ ସମସ୍ତେ କରିଛେ, ଯେଉଁଠି କାହିଁକି ଘଣ୍ଟା ଘଣ୍ଟା ପାୱାର କଟ୍ ହେବ, ଆମର ତ ପାୱାର ସରପ୍ଲସ୍ ଷ୍ଟେଟ୍ ଅଛି, କାହିଁକି ହେବ? ଏଇ ଜାଗାରେ ଯାହା ଯାହା ତ୍ରୁଟି ହେଉଛି ତାକୁ ଦୂର କରିବା ନିହାତି ନିହାତି ଦରକାର। ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି ସେ ନିର୍ଦ୍ଦେଶନାମା ରୋକଠୋକ ପାଳନ ଟାଟା କରିବା ଦରକାର। ଲୋକଙ୍କୁ ସେବା ଯୋଗାରେ କୌଣସି ପ୍ରକାର ଜାଗାରେ ତ୍ରୁଟି ରହିବା ଉଚିତ ନୁହଁ।